ବୁଟ ଡାଲିର ଗୋଟିଏ ଟେଷ୍ଟି ତରକାରୀ ମୁଁ ଆଜି ତିଆରି କରିବି। ଆପଣ ବି ଏହିପରି ଭାବରେ ବୁଟ ଡାଲି ତରକାରୀ ଘରେ କରନ୍ତୁ। ଭେଜିଟେରିଆନ୍ ହୁଅନ୍ତୁ କି ନନ୍ ଭେଜିଟେରିଆନ୍ ହୁଅନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଏଇ ବୁଟ ଡାଲି ତରକାରୀ ପାଇଁ ମୁଁ ଗୋଟେ କପ୍ ବୁଟ ଡାଲିକୁ ପ୍ରାୟ 4-5 ଘଣ୍ଟା ଆଗରୁ ବତୁରେଇକିରି ପରିଷ୍କାର କରି ଧୋଇକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଛି। ମସଲା ପାଇଁ ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ଜିରା, 5-6 କୁଳ ରସୁଣ, ଅଧା ଇଞ୍ଚ ଅଦା, ଦୁଇଟି ମାନେ ଲଙ୍କାକୁ ମୁଁ ନେଇଛି। ଏ ଯେଉଁ ବତୁରା ବୁଟ ଡାଲିର ତିନି ଭାଗ ମୁଁ ଆଜି କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକିରି ତାକୁ ବାଟିବି, ଆଉ ଗୋଟିଏ ଭାଗ ସେମିତି ରଖିଦେବି ବତୁରା ବୁଟ ଡାଲିକୁ। ଏଇ ଯେଉଁ ବୁଟ ଡାଲି ଅଳ୍ପ ଟିକେ ପାଣି ଆମେ ପକାଇଦେବା, ତାକୁ ବହଳିଆ କରିକିରି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିଦେବା। ଦେଖନ୍ତୁ, ଏହିପରି ଭାବରେ ବହଳିଆ କରି ବାଟି ଆମେ ଗୋଟିଏ ଜାଗାକୁ କାଢ଼ିଦେବା। ଏବେ ଯେଉଁ ବତୁରା ବୁଟ ଡାଲି ଆମେ ରଖିଥିଲେ ଗୋଟେ ଭାଗ, ସେଇ ବତୁରା ବୁଟ ଡାଲିକୁ ବାଟିଥିବା ବୁଟ ଡାଲିରେ ଆମେ ପକାଇଦେବା। ମାନେ ଗୋଟେ କପ୍ ବୁଟ ଡାଲି ମୁଁ ବତୁରେଇଥିଲି, ତାର ତିନି ଭାଗ ମୁଁ ବାଟିଦେଲି, ଗୋଟିଏ ଭାଗ ବତୁରା ବୁଟ ଡାଲି ରଖିଥିଲି। ସବୁ ମୁଁ ଏକାଠି କରିଦେଲି, ବତୁରା ବୁଟ ଡାଲି ଆଉ ବାଟିଥିବା ବୁଟ ଡାଲିକୁ। ମସଲାରେ ନେଇଥିଲି ହାଫ୍ ଟି ସ୍ପୁନ୍ ଜିରା, ଦୁଇଟି ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ 5-6 କୁଳ ରସୁଣକୁ ନେଇଥିଲି। ତାକୁ ପଲ୍ସ ମୋଡ଼୍ରେ ମୁଁ ଦେଖନ୍ତୁ ଏହିପରି ଭାବରେ ଖଦଡ଼ିଆ କରିକିରି ଗୁଣ୍ଡ କରିଦେଲି ମସଲାକୁ ସବୁ, ଅଦା, ରସୁଣ, ଲଙ୍କା ଆଉ ଜିରାକୁ। ସେଇ ଖଦଡ଼ିଆ ଗୁଣ୍ଡକୁ ଆମେ ଏବେ ଯେଉଁ ବୁଟ ଡାଲି ବାଟିକି ରଖିଥିଲେ, ସେଇ ବୁଟ ଡାଲି ବଟାରେ ପକାଇଦେବା। ମସଲାକୁ ସବୁ ପକାଇ ସାରିଲା ପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ସରୁ ସରୁ ଲମ୍ବା ଲମ୍ବା କରି ପିଆଜକୁ କାଟିବେ। ସେ ପିଆଜରୁ ଅଳ୍ପ କିଛି ପିଆଜ ମୁଁ ପକାଇଲି ବୁଟ ଡାଲି ବଟାରେ। ହଳଦୀ ଗୁଣ୍ଡ ଟିକେ ଦେଲି, ମାନେ 1/4 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଲି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଲି। ମୁଁ ପିଆଜ ଅଳ୍ପ ବୁଟ ଡାଲି ବଟାରେ ଦେଲି, ବାକି ପିଆଜକୁ ରଖିଛି, ପରେ ମୁଁ ବ୍ୟବହାର କରିବି। ଏବେ ଯେଉଁ ବୁଟ ଡାଲି ବଟାରେ ଆମେ ମସଲା ଗୋଳେଇ ଦେଲେ, ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ବେସନକୁ ପକାଇବି। ବେସନ ପକାଇଲେ ଆମର ମାନେ ବୁଟ ଡାଲି ଯେଉଁ ଆମେ ଆଗକୁ ଛାଣିବା, ତା'ର ବାଇଣ୍ଡିଙ୍ଗ ଭଲ ସେ କରିବ ବେସନଟି। ବେସନ ମାନେ ଗୋଟେ କପ୍ ବୁଟ ଡାଲିରେ ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ପକାଇ ଗୋଳେଇ ଦେଲି। ତାକୁ ଅଧଘଣ୍ଟେ ପାଇଁ କଭର୍ କରିକିରି ରେଷ୍ଟରେ ଛାଡ଼ି ଦେଇଥିଲି। ଏବେ ଅଧଘଣ୍ଟା ପରେ ଆମେ ବୁଟ ଡାଲିକୁ ଦେଖନ୍ତୁ, ଆପଣଙ୍କର ପସନ୍ଦ ଅନୁଯାୟୀ ସାଇଜ୍ର ଏହିପରି ଭାବରେ ଆପଣ ଗଢ଼ିଦେବେ ହାତରେ। ଯଦି ଛୋଟ ଚାହିଁବେ ଗଢ଼ିବେ, ନହେଲେ ବଡ଼ ସାଇଜ୍ର ବି ଗଢ଼ିବେ। ମୁଁ ଆଜି ବଡ଼ ସାଇଜ୍ର ଏମିତି ଗଢ଼ିକିରି ତାକୁ ତେଲରେ ମୁଁ ଛାଣିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗଢ଼ିଦେଲି। ଗଢ଼ିକିରି ତେଲରେ, ଗରମ ତେଲରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ ସବୁବେଳେ ଫ୍ଲେମ୍କୁ। ତାକୁ ଓଲଟ ପାଲଟ କରିଦେବା। ଉପରୁ ପୁରା କ୍ରିସ୍ପି, ଭିତରୁ ଭଲକିରି ଛାଣି ହେଇଥିବ। ଏହିପରି ଭାବରେ ଆମେ ଛାଣି ସବୁ ବୁଟ ଡାଲିର ମାନେ ବରା ବା ପିଆଜି ଯାହା ଆପଣ କହିବେ, ସେ ପିଆଜିକୁ ଆମେ ବାହାର କରି ରଖିଦେବା। ଏଇ ଯେଉଁ ବୁଟ ଡାଲି ଆମେ ପିଆଜି ଏବେ ଛାଣିଲେ, ଆମେ ଅଳ୍ପ ପିଆଜ ପକାଇ ଛାଣିଲେ। ଯଦି ଆମେ ଏଟାକୁ ତରକାରୀ ଆମେ କରିବା ଆଜିର ଏଇ ବୁଟ ଡାଲି ଛଣାକୁ, କିନ୍ତୁ ଆପଣ ଏଇପରି ଭାବରେ ପିଆଜି ଆମେ ଯେଉଁ ଖାଏ, ପିଆଜିର ବ୍ୟାଟରଟି ବା ବଟାଟି ପ୍ରାୟ ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଥାଏ। ଏମିତି ମସଲାରେ ଆପଣ ଦେବେ, ଏମିତି ଗୋଟା ବୁଟ ଡାଲି ପକାଇବେ, ବୁଟ ଡାଲି ବାଟିବେ କିଛି, ଗୋଟା ବୁଟ ଡାଲି କିଛି ପକାଇବେ। ପିଆଜ କିନ୍ତୁ ବହୁତ ମାତ୍ରାରେ ଦିଆଯାଏ ପିଆଜିରେ। ମାନେ ମୁଁ ଆଜି ଅଳ୍ପ ଟିକେ ଦେଲି, କାହିଁକିନା ମୁଁ ତରକାରୀ କରିବି ବୋଲି। ଆପଣ ଯଦି କେବଳ ସ୍ନାକ୍ସ ହିସାବରେ ଖାଇବେ, ପିଆଜର ପରିମାଣ ଅଧିକା କରିଦେବେ, ଗୋଳେଇକିରି ତାକୁ ପିଆଜି ଭଳିଆ ଛାଣି ସ୍ନାକ୍ସ ଭାବରେ ଆପଣ ବ୍ୟବହାର କରିବେ। ଏହିପରି ଭାବରେ ମୁଁ ଯେତିକି ଆଜି ତରକାରୀ ପାଇଁ ଦରକାର ବାଟିଦେଲି, ବାକି ବଟାକୁ ମୁଁ ରଖିଦେଲି। ମୁଁ ପରେ ତାକୁ ଅଧିକା ଟିକେ ପିଆଜ ପକାଇ ଗୋଳେଇ ପିଆଜି ଭଳିଆ ଛାଣିକିରି ଆମେ ଘରେ ବ୍ୟବହାର କରିବୁ। ଏହିପରି ଭାବରେ ମୋର ସବୁ ପିଆଜି ଛଣା ହେଇଗଲା। ଦେଖନ୍ତୁ, ପିଆଜିଟି ମୋର କେତେ ବଢ଼ିଆ ହେଇକିରି କ୍ରିସ୍ପି ହେଇଛି। ଦେଖନ୍ତୁ, ଆମେ ଦେଖିବା କେମିତି କ୍ରିସ୍ପି ହେଇଛି। ଉପରୁ କ୍ରିସ୍ପି ହେଇଛି ଏହିପରି ଭାବରେ, ଭିତରୁ କିନ୍ତୁ ବଢ଼ିଆ ହେଇକିରି ସଫ୍ଟ ହେଇକିରି ଛଣା ହେଇଛି। ଦେଖନ୍ତୁ, ଏହିପରି ଭାବରେ ଆମ ପିଆଜି ଛଣା ହେଇଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଯିବା ନେକ୍ସଟ ଷ୍ଟେପ୍ରେ। ଗୋଟେ କରେଇରେ 2 ବଡ଼ ଚାମଚ ସୋରିଷ ତେଲ ମୁଁ ନେଇଗଲି। ଗରମ ତେଲରେ ଗୋଟେ ତେଜପତ୍ର ଫୁଟେଇଦେଲି, ଗୋଟେ ଟି ସ୍ପୁନ୍ ଜିରା ଫୁଟେଇଦେଲି, ଅଳ୍ପ ଟିକେ ମୁଁ ପକେଇଲି ଚିନି।
ଚିନି ଟିକେ ଲାଲ ହେଇଯିବା ପରେ ଆମର ଯେଉଁ ବଳକା କଟା ପିଆଜ ଥିଲା, ତାକୁ ଆମେ ପକାଇ ଦେଇକିରି ତେଲରେ ଲାଲ ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ହାଲକା ଲାଲ ହେଇ ଯେତେବେଳେ ହେଇଯିବ ଭାଜି ହେଇକିରି, ଆମେ ସେଇ ସମୟରେ ଶୁଖିଲା ଗୁଣ୍ଡ ସବୁ ମସଲା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇଲି ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁଯାୟୀ, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଜିରା ଗୁଣ୍ଡ ମୁଁ ଦେଲି ହାଫ୍ ଟି ସ୍ପୁନ୍ ପକାଇଲି। ଏବେ ଶୁଖିଲା ମସଲା ଗୁଣ୍ଡକୁ ସବୁ ଆମେ ତେଲ ଆଉ ପିଆଜ ସହିତ ଟିକେ ଜାରିଦେବା। ଶୁଖିଲା ମସଲା ଗୁଣ୍ଡ ଜାରି ହେଲା ପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା ଖଣ୍ଡେ, 5-6 କୁଳ ରସୁଣକୁ ବାଟିକି ରଖିଥିଲି। ସେଇ ମସଲା ବଟାକୁ ଏବେ ଏଇ ମସଲାରେ ଦେଇ ଦେଇକିରି ଭଲ ଭାବରେ କଷିଦେବା, ଯେମିତିକି ମସଲାର ପାଣି ସବୁ ମରିଯିବ, ମସଲାରୁ ତେଲ ଅଲଗା ହେବ। ଏହିପରି ଭାବରେ ମସଲା କଷି ହେଇଗଲା ପରେ ଆମେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ପକାଇଦେଲି। ଟମାଟୋ ସହିତ ମୁଁ ଗୋଟିଏ ଚାମଚ ଏବେ ଦେଲି ଗୋଟିଏ ମସଲା ଗୁଣ୍ଡ। ଏଇ ମସଲା ଗୁଣ୍ଡଟି ହେଉଛି ଆମର କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲାରୁ ଗୋଟିଏ ଚାମଚ ଦେଇଦେଲି। ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ଦେଲି ଟମାଟୋକୁ ନରମ କରିବା ପାଇଁ। ଦେଇକିରି ସବୁ ଗୋଳାଗୋଳି କରି କଭର୍ କରିକିରି ମୁଁ କଷି ହେବା ପାଇଁ ଛାଡ଼ିଦେଲି। କିଛି ସମୟ କଷି ହେବା ପରେ କଭର୍ ଖୋଲିଦେଲି। ଦେଖନ୍ତୁ, ଆମର ମସଲା ତ ବଢ଼ିଆ ହେଇକିରି କଷି ହେଇଯାଇଛି, ଟମାଟୋ ବି ଆମର ସିଝି ଆସିଲାଣି। ଆମେ ଯେହେତୁ ଘରୋଇ ଷ୍ଟାଇଲରେ ମସଲା ତରକାରୀଟା କରୁଛେ, ଆମର ହୋଟେଲ ହେଇଥିଲେ ଅଧିକା ତେଲ ମସଲା ଦିଆଯାଏ, କିନ୍ତୁ ଆମେ ଘରେ ତ ଏତେ ତେଲ ଦେଇପାରିବାନି। କାଳେ ତଳୁ ମସଲାରେ ମାନେ ଲାଗିଯିବ ମସଲା, ଆମେ ଟିକେ ଟିକେ ପାଣି ମଝିରେ ବି ଦେଇପାରିବା। ପାଣି ଦେଇ ମସଲାକୁ କଷିଲେ ମସଲା ଆଉ ତଳୁ ଲାଗିବନି, ଆଡ଼େ ମସଲାଟି ବଢ଼ିଆ କଷି ହେଇଯିବ। ଏହିପରି ଭାବରେ ମୁଁ ଆଉ ଥରେ ଘୋଡ଼େଇ ଦେଇଥିଲି। ଏବେ ଆମର କଭର୍ ଖୋଲିଦେଲି। ଟମାଟୋ ଆମର ବଢ଼ିଆ ହେଇକି ନରମ ହେଇଯାଇଛି। ନରମ ଟମାଟୋକୁ ଏହିପରି ଭାବରେ ଆମେ ମିଶାଇଦେବା ମସଲାରେ। ମସଲାକୁ ଟିକେ କଷିଦେବା। ଆଉ ମସଲା ଆମର ଯେତେବେଳେ ପୁରା ବଢ଼ିଆ ହେଇକିରି କଷି ହେଇଯିବ, ମୁଁ କିଛି ସିଝା ଆଳୁ ରଖିଥିଲି। ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକିରି ତାକୁ ଫାଳ କରିଦେଇଥିଲି। କିଛି ସିଝା ଆଳୁ ମୁଁ ପକେଇଲି। ପକେଇକିରି ମସଲା ସହିତ ଖୋଲାରେ ଏମିତି ଟିକେ କଷିଦେଲି। ମସଲା ସହିତ ଆଳୁ କଷି ହେଇଗଲା ପରେ ଆମେ ଦେବା ସେଥିରେ ଗରମ ପାଣି। ଗରମ ପାଣି ଗ୍ରେଭି ପାଇଁ ଆମେ ଦେବା, ଟିକେ ଅଧିକା କରି ଗରମ ପାଣି ଦେବା, କାହିଁକିନା ଆମର ଯେଉଁ ବୁଟ ଡାଲି ଛଣା ଆମେ ପକାଇବା, ସେ ବୁଟ ଡାଲିର ଛଣାଟି ବା ପିଆଜି ଆମର ଟିକେ ପାଣି ଟାଣିବ। ତେଣୁ ସେଇ ହିସାବରେ ଆମେ ପାଣି ଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା ଗ୍ରେଭିକୁ ଚାହିଁକିରି। ତାପରେ ଗ୍ରେଭିକୁ ଆମେ ପ୍ରାୟ 2 ମିନିଟ୍ ଖଣ୍ଡେ ଖୋଲାରେ ଟିକେ ଫୁଟେଇଦେବା ଆଗ। ଗ୍ରେଭି ଫୁଟିଗଲା ପରେ ଛଣା ପିଆଜିକୁ ସେଥିରେ ପକାଇଦେବା। ପିଆଜିକୁ ଏବେ ଗ୍ରେଭି ସହିତ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ରୁ ଆଦୌ ଗୋଟେ ଅଧିକା ଫୁଟେଇବେନି, ଠିକ୍ ଗୋଟିଏ ମିନିଟ୍ ଫୁଟେଇ ଦେବେ ଗ୍ରେଭି ସହିତ। ଫୁଟିଗଲା ପରେ କଟା ହେଇଥିବା ଧନିଆ ପତ୍ର ପକାଇଦେବେ, ଗରମ ମସଲା ଟିକେ ଦେଇଦେବେ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏହିପରି ଭାବରେ ଆମର ଅତି ସୁଆଦିଆ ଗୋଟିଏ ବୁଟ ଡାଲିର ତରକାରୀ ପ୍ରସ୍ତୁତ ହେଇଯିବ। ଆପଣ ଏହିପରି ଭାବରେ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।